ଗ୍ରୀନ୍ ଜୋନ୍ରେ କଟକ ସହର। ତେଣୁ ଆଜିଠୁ ସହରର ସମସ୍ତ ସେଲୁନ୍, ସ୍ପା ଓ ପାର୍ଲର ଖୋଲିଛି। ଦୀର୍ଘଦିନ ହେଲା ସେଲୁନ୍ ବନ୍ଦ ଥିବାରୁ ଆଜି ଲୋକଙ୍କ ଭିଡ଼ ଜମିଛି। କିନ୍ତୁ ସବୁଠି ସରକାରଙ୍କ ଗାଇଡଲାଇନକୁ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ସେଲୁନ୍ ଏବଂ ପାର୍ଲରରେ କିଭଳି ଚାଲିଛି ବ୍ୟବସାୟ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ।
କରୋନା କଟକଣା ଯୋଗୁଁ ସାରା ରାଜ୍ୟରେ ସେଲୁନ୍, ସ୍ପା ଏବଂ ବ୍ୟୁଟି ପାର୍ଲରକୁ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ କରୋନା କଟକଣାର ତୃତୀୟ ପର୍ଯ୍ୟାୟ ଶେଷ ହୋଇଛି। ଆଜି ହେଉଛି ତୃତୀୟ ପର୍ଯ୍ୟାୟ। ଆମେ ଅଛୁ କଟକ ସହରରେ। ଦୀର୍ଘ 40 ଦିନ ବ୍ୟବଧାନ ପରେ କଟକର ଆଜି ବିଭିନ୍ନ ସ୍ଥାନର ସେଲୁନ୍, ସ୍ପା ଏବଂ ବ୍ୟୁଟି ପାର୍ଲର ଖୋଲିଛି। ଆମେ ବର୍ତ୍ତମାନ କଟକ ବାଦାମବାଡ଼ି ଅଞ୍ଚଳର ଏକ ସେଲୁନ୍, ଯିଏକି ପାର୍ଲର କୁହାଯିବ, ସେ ପାର୍ଲରରେ ଆମେ ଅଛୁ। ସେ ପାର୍ଲରରେ ବ୍ୟବସ୍ଥା ରହିଛି, ଯାହା ଆପଣ ଦେଖୁଥିଲେ ଜଣେ ବ୍ୟକ୍ତି ରହିଛନ୍ତି। ଯେଉଁ କଷ୍ଟମର ଆସିବେ ବା ସେଭିଂ ହେବା ପାଇଁ ବା ଯାହା ପାର୍ଲରକୁ ଆସିବେ, ତାଙ୍କୁ ସାନିଟାଇଜରରେ ସାନିଟାଇଜ କରାଯିବ ଏବଂ ତାଙ୍କୁ ହ୍ୟାଣ୍ଡ ୱାଶ୍ ଦିଆଯାଉଛି। ନିହାତି ରୂପେ କହିବା, ଏଇ ସେଲୁନ୍ ବା ପାର୍ଲରରେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇଛି। ଯିଏ ଚୁଟି ସେଭିଂ କରାଉଛନ୍ତି, ଯିଏ କାଟୁଛନ୍ତି, ସେ ମାସ୍କ ପିନ୍ଧିଛନ୍ତି, କିଏ ରୁମାଲ ବାନ୍ଧିଛନ୍ତି। ଏବେ ଦୀର୍ଘ ଦିନ ପରେ ଲୋକମାନେ ଏଇ ସ୍ପା, ବ୍ୟୁଟି ପାର୍ଲର ଏବଂ ସେଲୁନ୍କୁ ଆସିଛନ୍ତି। ତେବେ ସେଲୁନ୍ର ମାଲିକ ଆମ ସହିତ, ସ୍ପାର ମାଲିକ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଦୀର୍ଘ ଦିନ ହେବ ବନ୍ଦ ଥିଲା, ଆଜି ଗ୍ରୀନ୍ ଜୋନ୍ ଘୋଷଣା ହେବା ପରେ ସେ ଖୋଲା ହେଲା। କେମିତି କ'ଣ ଏଠି ବ୍ୟବସ୍ଥା ହେଇଛି, ଯେତେ ଲୋକ ଭିଡ଼ ଯେମିତି ନ ହେବେ, ତମେ କେମିତି ସାନିଟାଇଜ ବ୍ୟବସ୍ଥା କରୁଛ, କେମିତି କ'ଣ ଏଠି ବ୍ୟବସ୍ଥା ହେଇଛି?
ଆମର ବାହାରୁ ପ୍ରଥମେ ଆସିଲେ ଆମର ହ୍ୟାଣ୍ଡ ୱାଶ୍ ଦିଆହେଉଛି, ତାପରେ ଭିତରକୁ ଆସିଲା ପରେ ସାନିଟାଇଜର୍ ଦିଆହେଉଛି, ଲଗାଉଛନ୍ତି। ଜଣେ ଜଣଙ୍କୁ ଭିତରକୁ ଡକାହେଉଛି। ମଝି ଚେୟାରରେ କାମ ହେଉନାହିଁ, ଦେଖନ୍ତୁ ମଝି ଚେୟାର ଗ୍ୟାପ୍ ରଖାହେଇଛି, ସେପଟେ ଗୋଟେ ଏପଟେ ଗୋଟେ। ପିଲାମାନେ ଗ୍ଲୋଭ୍ସ ଆଉ ମାସ୍କ ପୁରା ଠିକ୍ ଭାବରେ ବ୍ୟବହାର କରୁଛନ୍ତି।
ଯେମିତି ସାମାଜିକ ଦୂରତା କଥା କୁହନ୍ତି, ଡିଷ୍ଟାନ୍ସ ରହିଛି, ଯେମିତି କରୋନା ନ ହେବ ସେଥିପାଇଁ ପୁରା ସଚେତନ ଅଛନ୍ତି ତ?
ଆଜ୍ଞା, ଆମର ମଝିରେ ବି କାମ ହୁଏ, ପାଖାପାଖି ହେଇଯିବ ବୋଲି ମଝି ଚେୟାରରେ ବି କାମ ହେଉନି। ତାପରେ ବାହାରେ ସବୁ ଲୋକ ଠିଆ ହେଉଛନ୍ତି, ଜଣେ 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 ଡକା ହେଉଛି ଲାଇନ୍ ବାଇ ଲାଇନ୍, ତାପରେ ଛଡ଼ା ହେଉଛି।
ଆପଣ ଶୁଣୁଥିଲେ ଯେ ବ୍ୟବସାୟୀ କହୁଥିଲେ ଲାଇନ୍ ବାଇ ଲାଇନ୍ ଜଣଙ୍କୁ ଡକାଯାଉଛି ଏବଂ ଜଣଙ୍କ ପରେ ଜଣେ ଆସୁଛନ୍ତି। ଜଣେ କଷ୍ଟମର ବାହାରେ ଅଛନ୍ତି, ଆମେ ତାଙ୍କଠୁ ପଚାରିବାକୁ ଯିବା। ଭାଇ, କେତେବେଳୁ ଆସିଲେଣି ଆଉ କାହିଁକି ଏଠି ଅପେକ୍ଷା କରୁଛନ୍ତି?
ଚୁଟି କାଟିବାକୁ ଆସିଛି, ଚୁଟି ଦାଢ଼ି କଟା ହେଇନଥିଲା, ଆସିଛି କାଟିବାକୁ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ରଖୁଛୁ ଆଉ ସଚେତନ। ଆସିଲେଣି ଅଧଘଣ୍ଟା ଘଣ୍ଟା ହେଲାଣି ଆସିଲେଣି। ଆଉ ନା, ଭିଡ଼ ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ତ ଆଜ୍ଞା, ଭିଡ଼ ଅଛି ସେଥିପାଇଁ ଯାଉନୁ, ସରିଲେ ସେ ଡାକିବେ।
ଭିତରକୁ କାହିଁକି ପ୍ରବେଶ
ଆଉ
ଆପଣ ଶୁଣୁଥିଲେ କଷ୍ଟମରଠୁ ଆରମ୍ଭ କରି ବ୍ୟବସାୟ, ସେଲୁନ୍ ପାର୍ଲରର ମାଲିକମାନେ ମଧ୍ୟ ସଚେତନ ଅଛନ୍ତି। ଏଇଭଳି କେବଳ ଗୋଟିଏ ଜାଗା ନୁହଁ, କଟକ ସହର ଯେଉଁ ସେଲୁନ୍ ବା ପାର୍ଲର ବା ସ୍ପା ଖୋଲିଛି ସବୁଠି ଲୋକମାନେ ତାଙ୍କର ଯେଉଁ ମାଲିକମାନେ ରହିଛନ୍ତି ସେମାନେ ପ୍ରପର ସାନିଟାଇଜ୍ କରାଉଛନ୍ତି, ତାଙ୍କୁ ମାସ୍କ ପିନ୍ଧାଯାଉଛି ଏବଂ ଯେଉଁମାନେ ଆସୁଛନ୍ତି କଷ୍ଟମର ତାଙ୍କୁ ଲାଇନ୍ ବାଇ ଲାଇନ୍ କରି ଭିତରକୁ ଛଡ଼ାଯାଉଛି। ଗୋଟିଏ ସେଲୁନ୍ରେ ଦୁଇ ଜଣଙ୍କୁ କାଟିବାକୁ ସୁଯୋଗ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣେ ଜଣେ କାଟିବା ପରେ ତାଙ୍କୁ ଭିତରକୁ ଡକାଯାଉଛି ଏବଂ ତାପରେ ତାଙ୍କର ଯାହା ସେଭିଂ ହେବାର ଅଛି କିମ୍ବା ଚୁଟି ଡ୍ରାଏ କରାଯାଉଛି ତାଙ୍କୁ ଅନୁମତି ପ୍ରଦାନ କରାଯାଉଛି। ତେବେ ଏଇଭଳି କରିବା ଦ୍ୱାରା ଆମେ ନିହାତି ରୂପେ କରୋନାକୁ ଏଡ଼େଇ ଦେଇପାରିବା। ନିହାତି ରୂପେ ସମସ୍ତେ ଏଥିପାଇଁ ସଚେତନ ହେବା ଦରକାର। ସମସ୍ତେ କିଭଳି ସୁରକ୍ଷିତ ରହିବ ସମସ୍ତଙ୍କ ଦାୟିତ୍ୱବୋଧ ଏଇଟା। ତେଣୁକରି ନିହାତି ରୂପେ ଆମେ କହିବା କଟକ ସହରରେ ମଧ୍ୟ ଲୋକ ସଚେତନ ହେଇଛନ୍ତି। ବ୍ୟୁଟି ପାର୍ଲର, ସେଲୁନ୍, ସ୍ପା ଖୋଲିବା ପରେ ଲୋକମାନଙ୍କ ଯାହା ସରକାରଙ୍କ ନିୟମ ରହିଛି ତାକୁ ପାଳନ କରିକି ଦୋକାନ ବ୍ୟବସାୟ ଖୋଲିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।